S.S. Khan sir. S.S. Khan sir.
Rudra ବହୁତ ଛୋଟବେଳରୁ ସେ ଏଇ କାରାଟେ କିକ୍ ବକ୍ସିଂର ପ୍ରାକ୍ଟିସ୍ କରୁଥାଏ ଆଉ ବହୁତ କଷ୍ଟ ପରେ ଏବେ ଷ୍ଟେଟ୍ରେ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ମିଟ୍ ଖେଳିବାକୁ ଆସିଛି ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ଦିଲ୍ଲୀରେ। ଆଉ ଏଇଠି ସେ ବ୍ରୋଞ୍ଜ ମେଡ଼ାଲ ଜିତିଛି ଏବଂ ଇଣ୍ଟରନ୍ୟାସନାଲ୍ ପାଇଁ ସେ କ୍ୱାଲିଫାଇ ହେଇଛି, ଯେଉଁଟାକି ଆମର ମାର୍ଚ୍ଚ 9ରୁ 16 ଯାଏଁ ହେବ ଫୁକେଟରେ, ଥାଇଲାଣ୍ଡ। ସେଥିପାଇଁ ସେ ମନୋନୀତ ହେଇଛି। ଆଉ ବହୁତ ଖୁସି ବି ଲାଗୁଛି ଯେ ଉମରକୋଟ ଭଳିଆ ଗୋଟେ ଉପାନ୍ତ ଜାଗାରୁ ଏମିତି ସଂଘର୍ଷ କରିକି ଆସିକି ଇଣ୍ଟରନ୍ୟାସନାଲ୍ ପାଇଁ କ୍ୱାଲିଫାଇ ହେବା ଓଡ଼ିଶା ପାଇଁ ନିଶ୍ଚୟ ଗୋଟେ ଗର୍ବର କଥା। ଆମର ଉମରକୋଟ, ଆମର ନବରଙ୍ଗପୁର ପାଇଁ ଗୋଟେ ଗର୍ବ। ଆଉ ଆମର ପ୍ରଶାସନ ଟିକେ ଯଦି ଆମ ପାଇଁ ଯଦି ସୁବିଧା ସୁଯୋଗ କରିଦେବେ, ଟିକେ ଯଦି ସହଯୋଗ କରିବେ, ତାହେଲେ ଆହୁରି ବି ଭଲ ଖେଳିବ, ଦେଶର ନାଁ ସେ ରଖିପାରିବ ଏବଂ ବହୁତ ପିଲା ବାହାରିବେ ଆମର ଉମରକୋଟ ନବରଙ୍ଗପୁରରୁ ବି, ଯେଉଁମାନେ କି ସପୋର୍ଟ ପାଉନାହାନ୍ତି, ବିନା ସପୋର୍ଟରେ ରହିଯାଉଛନ୍ତି, ସେଠି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁକରି ସରକାର ଯଦି ଟିକେ ସହଯୋଗ କରିବେ ପିଲାଙ୍କର, ତାହେଲେ ଭଲ ନାଁ କରିପାରିବେ।